ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 12 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆଜି ଆଲୋଚନା କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ଆଉ ଡେରି କରିବାନି, ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଉଛେ, ତେବେ ପ୍ରଥମ ପୃଷ୍ଠାରେ ଏକ ଖବର ପ୍ରକାଶ ପାଇଛି, ଦେଶରେ ବ୍ୟାପୁଛି ଟମାଟୋ ଜ୍ୱର। ଦେଶର ସମ୍ପ୍ରତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ବିରଳ ଫ୍ଲୁ ବା ଜ୍ୱରକୁ ଚିହ୍ନଟ କରିଛନ୍ତି। ଏହାକୁ ଟମାଟୋ ଫ୍ଲୁ ବା ଟମାଟୋ ଜ୍ୱର ଭାବରେ ନାମକରଣ କରାଯାଇଛି। ପ୍ରଥମ କରି କେରଳରେ ଏହି ଜ୍ୱର ବ୍ୟାପିବାରେ ଲାଗିଛି। ଇତିମଧ୍ୟରେ ରାଜ୍ୟର କୋଲ୍ଲମ ଜିଲ୍ଲାରେ 5 ବର୍ଷରୁ କମ୍ ବୟସର ପ୍ରାୟ 80 ଶିଶୁ ଏହି ବିରଳ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଦେଶର ବ୍ୟାପୁଛି ଟମାଟୋ ଜ୍ୱର, ଏହି ଶୀର୍ଷକ ଖବରଟି ପ୍ରକାଶ ପାଇଛି। ସେହିଭଳି ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ, ଦେଶଦ୍ରୋହ ଆଇନରେ ଅଙ୍କୁଶ, ଏଇଭଳି ଏକ ଖବରଟି ପ୍ରକାଶ ପାଇଛି। ରୁଜୁ ହେବନି ନୂଆ ଏତଲା, ଗିରଫ ଅଭିଯୁକ୍ତଙ୍କ ଜାମିନରେ ହେବ ତ୍ୱରିତ ଶୁଣାଣି। ଏ ଦୁଇଟି ମୁଖ୍ୟ ଖବର ବୋଲି ଆମେ କହିପାରିବା। ସେହିଭଳି ଅସାନି, ଯାହା ପାଣିପାଗ ସମ୍ପର୍କିତ ଖବର, ଅସାନି ଦୁର୍ବଳ, ଗଭୀର ଅବପାତରେ ପରିଣତ, ଖୋର୍ଦ୍ଧାରେ ସର୍ବାଧିକ 71 ମିଲିମିଟର ବର୍ଷା। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଏକ ଖବର ରହିଛି। ଖବରଟି ହେଉଛି କ'ଣ ନା, ବୈବାହିକ ବଳାତ୍କାରକୁ ଅପରାଧ ବିବେଚନା ପ୍ରସଙ୍ଗ, ବିଚାରପତିଙ୍କ ଦ୍ୱିମତ, ସୁପ୍ରିମକୋର୍ଟରେ ମାମଲା। କ'ଣ କହିଲେ ଦୁଇ ବିଚାରପତି, ସେ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଠିକ୍ ସେହିଭଳି ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା, ସପ୍ତାହକ ମଧ୍ୟରେ ନୂଆ ପ୍ରଧାନମନ୍ତ୍ରୀ, ରାଜପକ୍ଷେ କହିଛନ୍ତି। ଶାନ୍ତି ପାଇଁ ପୋପଙ୍କ ନିବେଦନ, ହିଂସାର ନିରପେକ୍ଷ ଯାଞ୍ଚ ହେଉ, ଜାତିସଂଘ ଏହି ପ୍ରତିକ୍ରିୟା ରଖିଛି। 2 ସପ୍ତାହରେ ରାଜନୈତିକ ସ୍ଥିରତା ନ ଆସିଲେ ଇସ୍ତଫା ଦେବି, କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟ, ଯିଏ ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ, ସେ ଏହା କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ସଂକ୍ଷେପରେ ଦୁଇଟି ବଡ଼ ଖବର ସ୍ଥାନ ପାଇଛି। "Virat Kohli lost his form", ଏଇଭଳି ଏକ ଖବର ପ୍ରକାଶ ପାଇଛି। କୋହଲି ଜଣେ ସର୍ବକାଳୀନ ବିରାଟ ଖେଳାଳି। ଉଚ୍ଚ ଶତକ ହାର ପାଇଁ ତାଙ୍କ ପଶ୍ଚାତଧାବନରେ ବହୁ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବାରୁ ଅନେକ ତ ତାଙ୍କୁ ସଚିନଙ୍କ ଠାରୁ ମଧ୍ୟ ବଡ଼ ବ୍ୟାଟ୍ସମ୍ୟାନ୍ ଭାବନ୍ତି। ହେଲେ ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀ, ବିଶେଷ କରି ଅଗଣିତ ଦେଶବାସୀ ଗତ 2 ବର୍ଷ ହେଲା ତାଙ୍କ ଫର୍ମକୁ ନେଇ ଚିନ୍ତିତ। 100ରୁ ଅଧିକ ମ୍ୟାଚ୍ ଗଲାଣି, କିନ୍ତୁ କୋହଲି ଆଉ ଶତକ କରିପାରୁନାହାନ୍ତି। ଏଇଭଳି ଏକ ଖବରଟି ପ୍ରକାଶ ପାଇଛି। ସେଭଳି ଦ୍ୱିତୀୟ ଖବର ହେଲା, କୋର୍ଟ ପରିସରରେ ବିଷ ପିଇଲେ ମହିଳା ଆଇନଜୀବୀ, ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ। ଏହି ସମ୍ପର୍କିତ ଖବରଟି ବାଲେଶ୍ୱରରୁ ଆସିଛି। ଏବଂ ଦ୍ୱିତୀୟ ବଡ଼ ଖବର ଯଦି ଆମେ କହିବା, ବଡ଼ ଖବର ଭାବେ ସେଇ ଦେଶଦ୍ରୋହ ଆଇନରେ ରୋକ, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ସମୀକ୍ଷା ପର୍ଯ୍ୟନ୍ତ ଆଇନ ସ୍ଥଗିତ। ଏବେ ଆଉ ଦେଶଦ୍ରୋହ ମାମଲା ଦାୟର କରାଯାଇପାରିବ ନାହିଁ। ବିଚାର ପ୍ରକ୍ରିୟା ଉପରେ ବି ଲାଗିଲା ରୋକ। ଜେଲରେ ଥିବା ଅଭିଯୁକ୍ତ ଜାମିନ ପାଇଁ ଆବେଦନ କରିପାରିବେ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ଏକ ବଡ଼ ଖବର ସ୍ଥାନ ପାଇଛି, ଆଇଏଏସ୍ ପୂଜା ସିଂଘଲ ଗିରଫ। ଝାଡ଼ଖଣ୍ଡର ଆଇଏଏସ୍ ଅଫିସର ପୂଜା ସିଂଘଲଙ୍କୁ ଆଜି ଅର୍ଥାତ୍ ଗତକାଲି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି। ଗିରଫ ପୂର୍ବରୁ ତାଙ୍କୁ 9 ଘଣ୍ଟା ଧରି ଜେରା କରାଯାଇଛି। ସେହିଭଳି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ରହିଛି। ଖାର୍କିଭରୁ ହଟିଲେ ରୁଷ ସେନା, ମାରିଓପୋଲରୁ ଉଦ୍ଧାର ଚାହୁଁଛନ୍ତି ୟୁକ୍ରେନ୍ ସୈନିକ। ଆମେରିକା ଗୁଇନ୍ଦା ସଂସ୍ଥାର ଚେତାବନୀ, ରୁଷ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ରୁଷ ୟୁରୋପରେ ଯୁଦ୍ଧ ଚାହେଁ ନାହିଁ, ୟୁକ୍ରେନରେ ବିଜୟ ସୁନିଶ୍ଚିତ, ଲାଭାରୋଭ କହିଛନ୍ତି। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ଯାହା ରହିଛି ବଡ଼ ଖବର, କେନ୍ଦ୍ର ଉପରେ ଧାନ କିଣା ବକେୟା 10,000 କୋଟି, ରାଜ୍ୟ ବୋହୁଛି ବକେୟା ବୋଝ। 5454 କୋଟି ଟଙ୍କା ସୁଧ ଗଣୁଛି ଯୋଗାଣ ନିଗମ। 152 ଦେଶ ଭାରତରୁ କିଣୁଛନ୍ତି ଅଣ ବାସୁମତୀ ଚାଉଳ। ଓଡ଼ିଶାରୁ ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇ ଅରାଜି। ବଜାରରୁ ଋଣ କରି ଚାଉଳ ଉଠାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ପତ୍ର ଲେଖିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ, ବଳକା ଚାଉଳ ଉଠାଅ, ବକେୟା ସବସିଡି ଅର୍ଥ ଦିଅ। ପଡ଼ୋଶୀ ରାଜ୍ୟକୁ ବଳକା ଚାଉଳ ଦେବାକୁ ପ୍ରସ୍ତାବ। ଏଇଟି ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ବଡ଼ଦାଣ୍ଡରେ ବିଜେପି ନେତାଙ୍କ ଡ୍ରାମାବାଜି। ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ସମ୍ବିତ ପାତ୍ରଙ୍କ ପଦଯାତ୍ରା। ଟମାଟୋ ଓ କାଳି ଫିଙ୍ଗି ବିରୋଧ କଲା ଛାତ୍ର କଂଗ୍ରେସ। ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଧ୍ୱଂସ ହୋଇଯିବ, ଏକଥା କହିଛନ୍ତି ତାରାପ୍ରସାଦ ବାହିନୀପତି। ବିଜେପି ନେତା ସମ୍ବିତ ପାତ୍ର ଜଣେ ଜୋକର, ଏକଥା କହିଛନ୍ତି କଂଗ୍ରେସ ନେତା ଶରତ ରାଉତ। ସେହିଭଳି ଅତି ଭକ୍ତି ଚୋରର ଲକ୍ଷଣ, ସମ୍ବିତ ନାଟକ କରୁଛନ୍ତି, ଏ କଥା କହିଛନ୍ତି ପ୍ରତାପ ଦେବ। ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବା ଆବଶ୍ୟକ, ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ନିଜର ମତ ଦେଇଛନ୍ତି। ମହାପ୍ରଭୁଙ୍କୁ ନେଇ ରାଜନୀତିକୁ ସେବାୟତମାନଙ୍କ ବିରୋଧ, ତାର ଶୀର୍ଷକ ରହିଛି ଖବରଟିର। ବଡ଼ଦାଣ୍ଡରେ ବିଜେପି ନେତାଙ୍କ ଡ୍ରାମାବାଜି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ଦୁର୍ନୀତି ମାମଲାରେ 16 ଘଣ୍ଟା ଜେରା ପରେ ଇଡିର କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଗିରଫ। ମନରେଗା ଦୁର୍ନୀତିରେ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ, ପତି ଅଭିଷେକ ଝା ମଧ୍ୟ ଗିରଫ। ଏଇଭଳି ଖବରଟି ରହିଛି ବଡ଼ ଖବର ଭାବେ। ସେହିଭଳି ଡିଜିପିଙ୍କୁ ହଟାଇଲେ ୟୁପି ସରକାର। ଉତ୍ତରପ୍ରଦେଶରେ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ମୁକୁଲ ଗୋଏଲଙ୍କୁ ସରକାର ପଦରୁ ହଟାଇ ଦେଇଛନ୍ତି। ସେ କାମରେ ଅବହେଳା କରୁଥିବା ଅଭିଯୋଗ ଲାଗିଛି। ତେବେ ପ୍ରଶାସନିକ କାର୍ଯ୍ୟରେ ଅବହେଳା, ବିଭାଗୀୟ କାର୍ଯ୍ୟରେ ଅନାଗ୍ରହ ଓ ନିଷ୍କ୍ରିୟତା ଯୋଗୁଁ ତାଙ୍କୁ ଡିଜିପି ପଦରୁ ହଟାଇ ନାଗରିକ ସୁରକ୍ଷାର ଡିଜି ଭାବେ ନିଯୁକ୍ତି କରାଯାଇଛି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଦିଲ୍ଲୀର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ପଏଣ୍ଟ ତାଲିକା ପ୍ରକାଶ ପାଇଛି, କେଉଁ ଦଳ କେତେ ପଏଣ୍ଟ ପାଇଁ କେଉଁ ସ୍ଥାନରେ ରହିଛି। 1ରେ ଗୁଜୁରାଟ, ମ୍ୟାଚ୍ ଖେଳିଛି 12ଟି, ବିଜୟ ପାଇଛି 9ଟି, 3ଟିରେ ପରାଜୟ, ଟାଇ 0 ଏବଂ ପଏଣ୍ଟ ପାଇ 18 ପଏଣ୍ଟ ପାଇ ଗୁଜୁରାଟ ଟାଇଟନ୍ସ ସର୍ବାଗ୍ରେ ରହିଛି ପଏଣ୍ଟ ତାଲିକାର। ଆଜିର ମ୍ୟାଚ୍ ସମ୍ପର୍କରେ ସୂଚନା ରହିଛି। ଆଜିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀରେ ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ହେଉଛି ଆନ୍ଧ୍ର ଉପକୂଳ ଛୁଇଁ ଅସାନି ଦୁର୍ବଳ। ଏହି ଖବରଟି ମୁଖ୍ୟ ଖବର ଭାବେ ରହିଛି, ପାଣିପାଗ ସମ୍ପର୍କିତ ଖବର। ସେଭଳି କୋର୍ଟ ପରିସରରେ ବିଷ ପିଇଲେ ମହିଳା ଆଇନଜୀବୀ, ବିଳମ୍ବିତ ନ୍ୟାୟରେ ଅତିଷ୍ଠ। ଅନ୍ୟକୁ ନ୍ୟାୟ ଦେବାକୁ ବିଚାରାଳୟରେ ମାମଲା ଲଢ଼ୁଥିବା ଜଣେ ମହିଳା ଆଇନଜୀବୀ ଆଜି ନିଜ ପାରିବାରିକ ମାମଲାରେ ହତାଶ ହୋଇପଡ଼ିଛନ୍ତି। ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ତାଙ୍କୁ ଏଭଳି ଅତିଷ୍ଠ କଲା ଯେ ନ୍ୟାୟ ପାଇବା ଆଶା ଛାଡ଼ିଦେଇ କୋର୍ଟ ରୁମ୍ରେ ବିଷପାନ କରିଛନ୍ତି। ବାଲେଶ୍ୱରର ଖବରଟି। ସେହିଭଳି ଦେଶଦ୍ରୋହ ଆଇନ ସ୍ଥଗିତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। କେନ୍ଦ୍ରକୁ ସୁପ୍ରିମକୋର୍ଟ ଝଟକା, ପୁନର୍ବିଚାର ଯାଏଁ ନୂଆ ମାମଲା ହେବ ନାହିଁ। ସେହିଭଳି ଲକ୍ଷ୍ମଣରେଖା ଡେଇଁବା ଅନୁଚିତ, ଏଇଭଳି କହିଛନ୍ତି ରିଜିଜୁ। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଇସ୍ରାଏଲ ଗୁଳିରେ ଟଳିଲେ ଖବରଦାତା ସରିନ୍ ଅବୁ ଅକ୍ଲେହ। ଏଇ ଜଣେ ସାମ୍ବାଦିକଙ୍କର ଖବର ରହିଛି। ପାଲେଷ୍ଟାଇନ କବ୍ଜାରେ ଥିବା ୱେଷ୍ଟ ବ୍ୟାଙ୍କର ଅଲ୍ ଜଜିରା ସାମ୍ବାଦିକା ସିରିନ୍ ଅବୁ ଅକ୍ଲେହ, 51 ବର୍ଷୀୟ ସାମ୍ବାଦିକା, ଇସ୍ରାଏଲ ସେନା ଗୁଳିରେ ବୁଧବାର ପ୍ରାଣ ହରାଇଛନ୍ତି। ସେହିଭଳି ସେହି ସମ୍ପର୍କିତ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ସାମ୍ବାଦିକା ସିରିନ୍ ଅବୁ ଅକ୍ଲେହଙ୍କ ଶେଷକୃତ୍ୟରେ ସାମିଲ ହୋଇଥିବା ପାଲେଷ୍ଟାଇନ ନାଗରିକମାନେ ତାଙ୍କ ଫଟୋଚିତ୍ର ଧରିଛନ୍ତି, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ଏକ ଖବର ପ୍ରକାଶ ପାଇଛି। ବ୍ରିଟେନ ନେତାଙ୍କ ଭୁବନେଶ୍ୱର ମୋହ, ପୂର୍ବପୁରୁଷ ଗଢ଼ିଥିଲେ ନୂଆ ରାଜଧାନୀ ସ୍ଥାପତ୍ୟ, ଆସୁଛନ୍ତି ପୂର୍ବତନ ମନ୍ତ୍ରୀ କେଥ୍ ଭାଜ। ସେହିଭଳି ଦେଶଦ୍ରୋହ ଆଇନରେ ରୋକ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି, ଦେବଦୂତ ଆରପିଏଫ୍ କନେଷ୍ଟବଳ ସୁନାରାମ ମୃତ୍ୟୁମୁଖରୁ ଦୁଇ ମହିଳାଙ୍କୁ ଟାଣି ଆଣିଲେ, ସିସିଟିଭିରେ କଏଦ ମହିଳାଙ୍କୁ ଉଦ୍ଧାର ବେଳର ଦୃଶ୍ୟ, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ପ୍ରମେୟର ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ଖାର୍କିଭରୁ ତଡ଼ା ଖାଇଲା ରୁଷ, ପୂର୍ବାଞ୍ଚଳରେ ୟୁକ୍ରେନ୍ର ପଲ୍ଲା ଭାରି, ଅନେକ ଦିନ ଧରି ଚାଲିବ ଯୁଦ୍ଧ, ଜିଦଖୋର ପୁଟିନ ହାର ମାନିବେନି। ଅବସାଦଗ୍ରସ୍ତ ପୁଟିନ ସୈନ୍ୟଙ୍କର ଆତ୍ମହତ୍ୟା, ଏଭଳି ଏକ ଖବରଟି ମଧ୍ୟ ରହିଛି। ହିଟଲର ଷ୍ଟାଲିନଙ୍କଠୁ ବିପଜ୍ଜନକ ପୁଟିନ। ହିଟଲର ଓ ଷ୍ଟାଲିନଙ୍କଠାରୁ ଅଧିକ ବିପଜ୍ଜନକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁରୋପ ଯଦି ତାଙ୍କୁ ନ ରୋକେ ତେବେ ତାଙ୍କ ସେନା ୟୁରୋପ ମଧ୍ୟରେ ପଶିଯିବେ। ତେବେ ରୁଷକୁ କେଉଁଠାରେ ରୋକାଯିବା ଆବଶ୍ୟକ ତାହା ନେଇ ଆମ ସମସ୍ତଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମାତିଉଜ ମୋରାୱିଏକି ଏଭଳି ମତପୋଷଣ କରିଛନ୍ତି। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା। ପ୍ରମେୟର ଯାହା ରହିଛି କ୍ରୀଡ଼ା ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏକ ବଡ଼ ଖବର ରହିଛି। ମହିଳା 100 ମିଟର ହଡଲ୍ସରେ ନୂଆ ଜାତୀୟ ରେକର୍ଡ, ଅନୁରାଧାଙ୍କ ରେକର୍ଡ ଭାଙ୍ଗିଲେ ଜ୍ୟୋତି। ଦୀର୍ଘ 20 ବର୍ଷ ପରେ ମହିଳା 100 ମିଟର ହଡଲ୍ସରେ ନୂଆ ଜାତୀୟ ରେକର୍ଡ ପ୍ରତିଷ୍ଠା ହୋଇଛି। ସାଇପ୍ରସ୍ ଅନ୍ତର୍ଜାତୀୟ ମିଟ୍ରେ ଜ୍ୟୋତି ୟାରାଜି ଏହି ନୂଆ ରେକର୍ଡ କରିଛନ୍ତି। ନିର୍ଦ୍ଧାରିତ ଦୂରତାକୁ ସେ 13.23 ସେକେଣ୍ଡ ନେଇ ପ୍ରଥମ ସ୍ଥାନ ହାସଲ କରିବା ସହ ସ୍ୱର୍ଣ୍ଣ ପଦକ ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି। ସାଇପ୍ରସ୍ ଅନ୍ତର୍ଜାତୀୟ ମିଟ୍କୁ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଚ୍ୟାଲେଞ୍ଜର ଡି ବର୍ଗରେ ସାମିଲ କରାଯାଇଛି। ଜ୍ୟୋତି ଏହି ପ୍ରତିଯୋଗିତାରେ ବେଶ ଉନ୍ନତ ପ୍ରଦର୍ଶନ କରିଛନ୍ତି। ସେ ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କର ଦୀର୍ଘ 20 ବର୍ଷର ରେକର୍ଡ ଭଙ୍ଗ କରିଛନ୍ତି। ସେହିଭଳି ଅନୁରାଧା ବିଶ୍ୱାଳଙ୍କର ପ୍ରତିକ୍ରିୟା ମଧ୍ୟ ସ୍ଥାନ ପାଇଛି। ରେକର୍ଡ ହୁଏ ଭାଙ୍ଗିବା ପାଇଁ, ଏକଥା ସେ ନିଜେ କହିଛନ୍ତି। ନିଜ ରେକର୍ଡ 7 ଥର ଭାଙ୍ଗିଥିଲି, ଏହା ହେଉଛି ଅନୁରାଧା ବିଶ୍ୱାଳଙ୍କର ମତ ବା ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।